ନିଶା ଗରଜୁଥାଏ। ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ଝିପିଝିପି ବର୍ଷା ମଧ୍ୟ ହେଉଥାଏ। ଆଖପାଖରୁ ବଣବୁଦା ଭିତରୁ ଭାସି ଆସୁଥାଏ ସାଇଁ ସାଇଁ ପବନ। ଘଡ଼ଘଡ଼ି ଓ ଶ୍ୱାନପଦଙ୍କର ରଡ଼ି ସହିତ ମଝିରେ ମଝିରେ ଶୁଭୁଥାଏ ଅଶରୀରମାନଙ୍କର ଅଟ୍ଟହାସ୍ୟ। ଘନ ଘନ ବିଜୁଳି ଆଲୁଅରେ ଦିଶି ଯାଉଥାଏ ଭୟାବହ ମୁହଁଟିମାନ। କିନ୍ତୁ ରାଜା ବିକ୍ରମାର୍କ ତିଳେ ମଧ୍ୟ ବିଚଳିତ ବୋଧ ନ କରି ପୁନର୍ବାର ସେହି ପ୍ରାଚୀନ ବୃକ୍ଷଟି ପାଖକୁ ଲେଉଟି ଆସିଲେ ଓ ବୃକ୍ଷାରୋହଣ କରି ଶବଟିକୁ ଉତାରି ଆଣିଲେ। ତେବେ ତାକୁ କାନ୍ଧରେ ପକାଇ ସେ ସେହି ସୁନସାନ ପଥ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହିଲା, ହେ ରାଜନ, ମୁଁ ଜାଣିପାରୁନାହିଁ କେଉଁ ଦିବ୍ୟ ଶକ୍ତିଙ୍କୁ ପ୍ରାପ୍ତ କରିବା ପାଇଁ ଆପଣ ଏହି ଭୟଙ୍କର ରାତ୍ରିରେ ଏପରି କଠିନ ପରିଶ୍ରମ କରୁଛନ୍ତି। କିନ୍ତୁ ମନେ ରଖିବେ, ପରିଶ୍ରମ ଅନୁସାରେ ସର୍ବଦା ଫଳ ଲାଭ ହୋଇନଥାଏ। ସେଥିରେ ଭାଗ୍ୟର ମଧ୍ୟ ଖେଳ ଥାଏ। କେତେକଙ୍କର ଭାଗ୍ୟ ଏତେ ଖରାପ ଯେ ସେମାନେ ଯେଉଁ କାମରେ ହାତ ଦେବେ, ସେ କାମ ନିଷ୍ଫଳ ହେବ ହିଁ ହେବ। ଅନ୍ୟ କେତେକଙ୍କର ଭାଗ୍ୟ ଏତେ ଟାଣ ଯେ ପରିଶ୍ରମ କିଛି ନ କରି ମଧ୍ୟ ଯଥେଷ୍ଟ ଫଳଲାଭ କରନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଜୟସିଂହଙ୍କର ଗଳ୍ପ ଶୁଣାଇବି, ଯିଏ ଜଣେ ବୀର ଯୁବକ ହେଲେ ମଧ୍ୟ ଏକ ଭୀରୁ ଲୋକ ପରି କାମ କରୁଥିଲେ। ମନ ଦେଇ ଶୁଣନ୍ତୁ, ଶୁଣିଲେ ଶ୍ରମଭାର ଲାଘବ ହେବ। ବେତାଳ ଗପିଲା। ବୈଶାଳୀ ନଗରର ରାଜା ବିଳାସ ବର୍ମାଙ୍କର ଏକମାତ୍ର ସନ୍ତାନ ହେଉଛନ୍ତି ରାଜକୁମାରୀ ମୃଣାଳିନୀ। ରାଜାଙ୍କର ଅଙ୍ଗରକ୍ଷକ ଜୟସିଂହ ଥିଲେ ବୀର ଓ ଯୁଦ୍ଧବିଦ୍ୟାରେ ପ୍ରବୀଣ। ରାଜା ତାଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ। କିନ୍ତୁ ସମସ୍ତଙ୍କ ଦୃଷ୍ଟିର ଅନ୍ତରାଳରେ ରାଜକୁମାରୀ ଓ ଜୟସିଂହ ପରସ୍ପର ସହିତ ପ୍ରେମ ସମ୍ପର୍କରେ ଥିଲେ। ଦିନେ ପାଟଳିପୁତ୍ରର ଯୁବରାଜ ଦୀପ୍ତିବର୍ମା ବୁଲୁ ବୁଲୁ ଆସି ବୈଶାଳୀରେ ପହଞ୍ଚିଲେ। ରାଜା ତାଙ୍କୁ ଖୁବ୍ ଆଦର ଅଭ୍ୟର୍ଥନା କଲେ, କାରଣ ପୂର୍ବରୁ ରାଜାଙ୍କର ମନରେ ଇଚ୍ଛା ଥାଏ ତାକୁ ହିଁ ଜମାତା କରିବାକୁ। ତାଙ୍କ ପାଇଁ ଅନ୍ତଃପୁରରେ ସୁନ୍ଦର କକ୍ଷ ଦିଆଗଲା ଓ ସେବକମାନଙ୍କୁ ଆଦେଶ ଦିଆଗଲା ଯେ ସବୁ ପ୍ରକାରର ସତ୍କାରର ବ୍ୟବସ୍ଥା ଯେପରି ହୁଏ। ଦିନେ ସନ୍ଧ୍ୟାବେଳେ ବିଳାସ ବର୍ମା ଦୀପ୍ତି ବର୍ମାଙ୍କୁ ଘୋଡ଼ାଶାଳ ଦେଖାଇବାକୁ ନେଇଗଲେ। ସେଠାରେ ଗୋଟାଏ ସୁନ୍ଦର ଧଳା ଘୋଡ଼ା ବନ୍ଧା ହୋଇଥିଲା। ତାକୁ ଦେଖି ଦୀପ୍ତି ବର୍ମା ଉତ୍ସାହିତ ହୋଇ କହିଲେ, ମୁଁ ଟିକିଏ ଏ ଘୋଡ଼ା ଉପରେ ବସି ବୁଲି ଆସେ। ରାଜା ବ୍ୟସ୍ତ ହୋଇ କହିଲେ, ତୁମେ ଏ ଘୋଡ଼ା ଚଢ଼ିବା ପାଇଁ ଏତେ ଉତ୍ସାହିତ ହୁଅ ନାହିଁ, କାରଣ ମାତ୍ର ସପ୍ତାହେ ହେଲା ସେଇଟିକୁ କିଣା ହୋଇଛି। ଏବେ ପର୍ଯ୍ୟନ୍ତ ମଧ୍ୟ ସେ କର୍ତ୍ତୃତ୍ୱ ମଧ୍ୟକୁ ଆସିନାହିଁ। କେବଳ ଜୟସିଂହ ହିଁ ପ୍ରଥମ ଦିନ ତା ଉପରେ ଚଢ଼ିଥିଲା। ଜୟସିଂହ ମଧ୍ୟ ସେଇଠି ଉପସ୍ଥିତ ଥିଲେ। ଦୀପ୍ତି ବର୍ମାଙ୍କର ଉତ୍ସାହ ଦେଖି ସେ କହିଲେ, ଆପଣ ଯଦି ଏଇ ଘୋଡ଼ା ଉପରେ ବସିବାକୁ ଚାହାନ୍ତି, ତେବେ ମୋତେ ମଧ୍ୟ ସାଙ୍ଗରେ ନେଇ ଚାଲନ୍ତୁ। ଜୟସିଂହଙ୍କର କଥା ଦୀପ୍ତି ବର୍ମାଙ୍କୁ ଭଲ ଲାଗିଲା ନାହିଁ। ସେ ତାଙ୍କୁ ତୀକ୍ଷ୍ଣ ଦୃଷ୍ଟିରେ ଚାହିଁ କହିଲେ, ତୁମେ କ'ଣ କହିବାକୁ ଚାହଁ ଯେ ତୁମ ବ୍ୟତୀତ ଏହି ଘୋଡ଼ାକୁ କେହି ନିଜ ବଶକୁ ଆଣିପାରିବ ନାହିଁ? ଏତିକି କହି ଦୀପ୍ତି ବର୍ମା ଡେଇଁ ଯାଇ ଘୋଡ଼ା ପିଠିରେ ବସିଲେ। ଘୋଡ଼ା ପିଠିରେ ବସିବା ମାତ୍ରେ ଘୋଡ଼ା ପବନ ବେଗରେ ଛୁଟିଲା। କିଛି ବାଟ ଯିବା ପରେ ସେ ଦୀପ୍ତି ବର୍ମାଙ୍କୁ ଫିଙ୍ଗି ଦେଇ ଫେରି ଆସିଲା। ସେଠାରେ ଗୋଡ଼ି ପଥର ସବୁ ପଡ଼ିଥିଲା। ସେ ବଡ଼ କଷ୍ଟରେ ସେଠି ପଡ଼ି ରହିଲେ। ସୈନିକମାନେ ତାଙ୍କୁ ଧରି ରାଜମହଲକୁ ନେଇଗଲେ। ବୈଦ୍ୟମାନେ ସେବା କରିବାରୁ ସପ୍ତାହେ ମଧ୍ୟରେ ସେ ସୁସ୍ଥ ହୋଇଗଲେ, କିନ୍ତୁ ଦୁର୍ବଳତା କିଛିଟା ଥାଏ। ଦୀପ୍ତିବର୍ମା ଶଯ୍ୟାଶାୟୀ ଥିବାବେଳେ ରାଜା ସବୁଦିନେ ତାଙ୍କୁ ଦେଖିବାକୁ ଯାଉଥାନ୍ତି। ତାଙ୍କ ସହିତ ଜୟସିଂହ ଓ ମୃଣାଳିନୀ ମଧ୍ୟ ଥାନ୍ତି। ଦୀପ୍ତିବର୍ମା ଆଗରୁ ରାଗିଥିଲେ, କାରଣ ଘୋଡ଼ା ଉପରୁ ପଡ଼ିଯାଇ ବହୁତ ଅପମାନିତ ବୋଧ କରୁଥିଲେ। ତେଣୁ ସେ ଅପମାନକୁ ଘୋଡ଼ାଇବାକୁ ଯାଇ ଆଉ ଗୋଟିଏ ଭୁଲ କରି ବସିଲେ। ସେ ଜୟସିଂହକୁ ରାଗରେ କହିଲେ, ଜୟସିଂହ, ଏଠାରେ ତୁମ ବୀରତ୍ୱର ପ୍ରଶଂସା ସମସ୍ତେ କରୁଛନ୍ତି। ଥରେ ମୋ ସହିତ ମଲ୍ଲଯୁଦ୍ଧ ଓ ଖଡ଼ଗଯୁଦ୍ଧ କର। ଯଦି ତୁମେ ଜିତିଯିବ, ତେବେ ରାଜ୍ୟର କାହିଁକି, ସାରା ପୃଥିବୀର ବୋଧହୁଏ ତୁମେ ହିଁ ସର୍ବଶ୍ରେଷ୍ଠ ଯୋଦ୍ଧା। କିନ୍ତୁ ଦୀପ୍ତିବର୍ମାଙ୍କର ଦେହ ଏତେ ଦୁର୍ବଳ ଥିଲା ଯେ ସେ ଭଲ କରି ଚାଲିପାରୁ ନଥିଲେ। ରାଜା ବଡ଼ ବ୍ୟସ୍ତ ହେଲେ। ମୃଣାଳିନୀ ଜୟସିଂହଙ୍କ ଉତ୍ତରକୁ ଅପେକ୍ଷା କରିଥାନ୍ତି। ଜୟସିଂହ କିଛି ସମୟ ପାଇଁ ଚୁପ୍ ରହିଲେ। ତାପରେ କହିଲେ, କ୍ଷମା କରନ୍ତୁ ଯୁବରାଜ, ଆପଣ ତ ଜଣେ ବହୁତ ବଡ଼ ବୀର। ସେଥିପାଇଁ ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲେ ମଧ୍ୟ ମୋ ସହିତ ଯୁଦ୍ଧ କରିବାକୁ ବାହାରି ପଡ଼ିଛନ୍ତି। କିନ୍ତୁ ମୁଁ ଆପଣଙ୍କ ସହିତ ଯୁଦ୍ଧ କରିବି ନାହିଁ, ତେଣୁ ମୋତେ କ୍ଷମା କରନ୍ତୁ। ଜୟସିଂହ ଥିଲେ ବୁଦ୍ଧିମାନ, ଦୂରଦର୍ଶୀ, ଭଦ୍ର ଏବଂ ଦୟାଳୁ। ସେ ବୁଝିପାରିଲେ ଯେ ଦୀପ୍ତିବର୍ମା ଅଯଥା ଉତ୍ତେଜିତ ହେଉଛନ୍ତି। ଜୟସିଂହର ପ୍ରଶଂସା ଶୁଣି ସେ ସହ୍ୟ କରିନପାରି ତାଙ୍କୁ ଯୁଦ୍ଧକୁ ଆହ୍ୱାନ କରୁଛନ୍ତି। ତାଙ୍କର ସେହି ଅସୁସ୍ଥ ଅବସ୍ଥାରେ ଜୟସିଂହଙ୍କ ସହିତ ଯୁଦ୍ଧ ଅର୍ଥ ପରାଜୟ ହିଁ ଅନିବାର୍ଯ୍ୟ। ତେଣୁ ଅବସ୍ଥାର ଗୁରୁତ୍ୱ ବୁଝିପାରି ଜୟସିଂହ ତାଙ୍କୁ ହତାଶ ଓ ଗ୍ଲାନି ବାଧାରୁ ରକ୍ଷା କଲେ। କାରଣ ଯୁବରାଜ ଜୟସିଂହଙ୍କ ପ୍ରତି ଈର୍ଷାପରାୟଣ ହୋଇ ଏପରି କରିଥିଲେ। ତେଣୁ ସେ ଦୀପ୍ତିବର୍ମାଙ୍କର ଯୁଦ୍ଧ ପାଇଁ ଆହ୍ୱାନକୁ ପ୍ରତ୍ୟାଖ୍ୟାନ କଲେ। ସେହି ଘଟଣାର କିଛି ଦିନ ପରେ ଥରେ ରାଜା ଶିକାର କରିବାକୁ ଗଲେ। ସାଙ୍ଗରେ ଜୟସିଂହ ଓ ଅନ୍ୟ କେତେକ ସୈନିକ ଯାଉଥିଲେ। ଯାଉ ଯାଉ ହଠାତ୍ ଘନ ଜଙ୍ଗଲ ମଧ୍ୟରୁ ଏକ ମହାବଳ ବାଘ ରାଜାଙ୍କ ଉପରକୁ ଲମ୍ଫ ଦେଇ ରାଜାଙ୍କ ରଥ ପାଖରେ ପଡ଼ିଲା। ତାର ଗର୍ଜନରେ ଘୋଡ଼ାମାନେ ପ୍ରାଣ ଭୟରେ ଦୌଡ଼ି ଚାଲିଲେ। ଏପରି ଭୟଙ୍କର ବିପଦ ବେଳେ ଜୟସିଂହ ନିଜ ତରବାରୀ କାଢ଼ିବା ପାଇଁ ସମୟ ନଥିଲା। ସେ ମଧ୍ୟ ବାଘ ଉପରକୁ ଡେଇଁ ପଡ଼ିଲେ। ବହୁ ସମୟ ଧରି ଧସ୍ତାଧସ୍ତି ଲାଗିଲା। ଶେଷକୁ ଜୟସିଂହ ତାର ତଣ୍ଟି ଧରି ମୋଡ଼ି ତାକୁ ମାରି ଶୁଆଇ ଦେଲେ। ରାଜା ଏସବୁ ଅଳ୍ପ ଦୂରରୁ ଦେଖୁଥିଲେ। ବାଘ ମରିବା ପରେ ନିକଟକୁ ଆସି ସେ ସ୍ନେହରେ ଜୟସିଂହଙ୍କୁ କହିଲେ, ତୁମ ପରି ବୀରଙ୍କୁ ପାଇ ମୁଁ ଆଜି ଧନ୍ୟ ମନେ କରୁଛି। ଖାଲି ହାତରେ ବାଘ ମାରିଦେଲ, କିଛି ପୁରସ୍କାର ମୁଁ ତୁମକୁ ଦେବି। ତମେ ଆଜି ମୋର ଜୀବନ ବଞ୍ଚାଇଲ। କୁହ, ତୁମେ କ'ଣ ଚାହଁ? ବିନମ୍ର ହୋଇ ଜୟସିଂହ କହିଲେ, ମହାରାଜ, ମୁଁ କେବଳ ମୋର କର୍ତ୍ତବ୍ୟ ପୂରା କରିଛି। ସେମିତି କିଛି ବଡ଼ କଥା ନୁହେଁ। ଆପଣଙ୍କର ସନ୍ତୋଷ ହିଁ ମୋର କାମ୍ୟ। ରାଜଧାନୀରେ ପହଞ୍ଚିବା ମାତ୍ରେ ରାଜା ରାଜବୈଦ୍ୟଙ୍କୁ ଡକାଇ ଜୟସିଂହଙ୍କର କ୍ଷତମାନ ଚିକିତ୍ସା କରାଇଲେ। 15 ଦିନ ମଧ୍ୟରେ ସେ ଭଲ ହୋଇଗଲେ। ଜୟସିଂହ ଖାଲି ହାତରେ ମହାବଳ ବାଘକୁ ମାରି ରାଜାଙ୍କୁ ରକ୍ଷା କରିଛନ୍ତି ବୋଲି ସାରା ରାଜ୍ୟରେ ଖବର ବ୍ୟାପିଗଲା। 2 ମାସ ପରେ ରାଜଧାନୀରେ ବସନ୍ତ ଉତ୍ସବ ହେଉଥାଏ। ଅନ୍ୟାନ୍ୟ ଖେଳ ମଧ୍ୟରେ ଷଣ୍ଢ ସହିତ ମଣିଷର ଲଢ଼େଇ ପ୍ରତି ଦର୍ଶକଙ୍କର ଥିଲା ବିଶେଷ ଆକର୍ଷଣ। ଗୋଟାଏ ବିରାଟ ପଡ଼ିଆ ସାଧାରଣ ଭୂମିଠାରୁ ନିମ୍ନରେ ଖନନ ହୋଇଥାଏ। ସେଥିରେ ଷଣ୍ଢ ଓ ମଣିଷ ଲଢ଼ନ୍ତି। ଉପରେ ସୁରକ୍ଷିତ ଅବସ୍ଥାରେ ଥାଇ ରାଜା ଓ ଅନ୍ୟାନ୍ୟ ବିଶିଷ୍ଟ ଦର୍ଶକମାନେ ଏସବୁ ଦୃଶ୍ୟ ଉପଭୋଗ କରନ୍ତି। ସେଥର ମଧ୍ୟ ଷଣ୍ଢ ସହିତ ଲଢ଼େଇ ହେଲା। ରାଜ୍ୟର ଦୁଇ ଜଣ କୁସ୍ତି କଲାବାଲା ଷଣ୍ଢ ସହିତ କୁସ୍ତି କଲେ। ହେଲେ ଅଳ୍ପ ସମୟ ମଧ୍ୟରେ ଷଣ୍ଢ ସେମାନଙ୍କୁ ନାକରୁ ଗରମ ନିଶ୍ୱାସ ଜୋରରେ ମାରି ଶିଙ୍ଘରେ ଫିଙ୍ଗିଦିଏ। ଏମିତି କେତେଜଣ ହାରିବାରୁ ରାଜା ଜୟସିଂହଙ୍କୁ କହିଲେ, ଏବେ ତମେ ତଳକୁ ଓହ୍ଲାଇ ଷଣ୍ଢ ପାଖକୁ ଯାଅ। ରାଜ୍ୟର ସବୁ ବୀର ଶେଷ ହେଲେଣି, ତୁମେ ନିଜର ବୀରତ୍ୱ ଦେଖାଅ। କ୍ଷମା କରନ୍ତୁ ମହାରାଜ, ମୁଁ ସେସବୁ ପାରିବି ନାହିଁ, ଜୟସିଂହ କହିଲେ। ତାପରେ ଅନ୍ୟ ଏକ ଘଟଣା ଘଟିଲା। ରାଜା କଳା ଗାମୁଛା ସେଇଠାରେ ହଲାଇବାରୁ ଷଣ୍ଢ ରାଜାଙ୍କ ପର୍ଯ୍ୟନ୍ତ ଡେଇଁ ପଡ଼ି ଆସିବାକୁ ଚେଷ୍ଟା କଲା। ଏପରି ଅବସ୍ଥା ଦେଖି ରାଜକୁମାରୀ ମୂର୍ଚ୍ଛା ଗଲେ ଓ ରାଜା କିଙ୍କର୍ତ୍ତବ୍ୟ ମୂଢ଼ ହୋଇ ଭୟରେ ଥରୁଥାନ୍ତି। କିନ୍ତୁ ଅବସ୍ଥାର ଗୁରୁତ୍ୱ ବୁଝିପାରି ଜୟସିଂହ ତତ୍କ୍ଷଣାତ୍ ଷଣ୍ଢ ଉପରକୁ ଲମ୍ଫ ଦେଇ ତା ସହିତ ଯୁଦ୍ଧ କଲେ। କିଛି ସମୟ ମଧ୍ୟରେ ତାକୁ ପରାସ୍ତ କରି ତଳେ ଗଡ଼ାଇ ଦେଲେ। ସାରା ଦର୍ଶକ ମଣ୍ଡଳୀ ତାଙ୍କ ଉପରେ ଖାଲି ପ୍ରଶଂସା ଢାଳିଲେ। ରାଜା ଅତ୍ୟନ୍ତ ଖୁସି ହୋଇ କହିଲେ, ଦେଖ ଜୟସିଂହ, ମୁଁ ତୁମ ଉପରେ ଆଜି ସତରେ ପ୍ରସନ୍ନ। ତୁମକୁ ପାଇ ମୁଁ ଗର୍ବିତ। ଦୁଇଥର ତୁମେ ମୋ ଜୀବନ ରକ୍ଷା କରିଛ। ତୁମେ ହିଁ ମୋର ଆତ୍ମୀୟ ଓ ଘନିଷ୍ଠ ବ୍ୟକ୍ତି। ଏବେ ତୁମକୁ ମୁଁ ଆଉ ପୁରସ୍କାର ପସନ୍ଦ କରିବାକୁ ନେବି ନାହିଁ। ମୁଁ ନିଜେ ଠିକ୍ କରିସାରିଛି। ତୁମକୁ ମୁଁ ସର୍ବଦା ନିକଟରେ ଚାହେଁ। ତେଣୁ ତୁମ ହାତରେ ମୃଣାଳିନୀକୁ ଦେଇ ମୁଁ ନିଶ୍ଚିନ୍ତ ହେବି। ତୁମେ ରାଜି ତ? ଜୟସିଂହ ହାତ ଯୋଡ଼ି ନମ୍ର ଭାବରେ କହିଲେ, ମହାରାଜ, ମୋତେ ଯଦି ଆପଣ ଯୋଗ୍ୟ ଭାବୁଛନ୍ତି ଓ ରାଜକୁମାରୀଙ୍କର ଯଦି ଆପତ୍ତି ନଥାଏ, ତେବେ ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ। ଏସବୁ ମୃଣାଳିନୀ ମଧ୍ୟ ଶୁଣିପାରିଥିଲେ। ଜୟସିଂହ ଦେଖିଲେ, ସେ ଅଳ୍ପ ହସି ସ୍ୱୀକୃତି ଦେଲେ। ତାପରେ ଜୟସିଂହ ଆହତ ଷଣ୍ଢର ଚିକିତ୍ସା ପାଇଁ ରାଜାଙ୍କୁ ଅନୁରୋଧ କଲେ। ଏମାନଙ୍କର ବିବାହ ଖବର ରାଜା ସେଠାରେ ହିଁ ଘୋଷଣା କରିଦେଲେ। ବେତାଳ କାହାଣୀଟି ଶୁଣାଇ ସାରି କହିଲା, ରାଜନ, ରାଜକୁମାରୀଙ୍କର ବିବାହ ପାଇଁ ପାଟଳୀପୁତ୍ରର ରାଜକୁମାର ଜ୍ୟୋତିବର୍ମା ତ ଥିଲେ ଯୋଗ୍ୟ ପାତ୍ର। ସେ ଥିଲେ ସାହସୀ ଓ ଧୈର୍ଯ୍ୟବାନ। କାରଣ ଏକ ଉଚ୍ଛୃଙ୍ଖଳ ଘୋଡ଼ାକୁ ବଶରେ ଆଣିବା ପାଇଁ ପୁଣି ସେ ଚେଷ୍ଟା କରିଥିଲେ। ଯଦି ନ ପାରିଲେ ତାହା ଦୁର୍ଭାଗ୍ୟବଶତଃ। ପୁଣି ଘୋଡ଼ାରୁ ପଡ଼ି କ୍ଷତବିକ୍ଷତ ହେବା ପରେ ସମ୍ପୂର୍ଣ୍ଣ ଭଲ ନ ହେବା ପୂର୍ବରୁ ହିଁ ଜୟସିଂହଙ୍କ ସହିତ ଲଢ଼ାଇ କରିବାକୁ ଆହ୍ୱାନ କରିଥିଲେ। ଯଥାର୍ଥରେ ସେ ନିର୍ଭୀକ ବୀର। ବିପରୀତ ଭାବରେ ଦେଖିଲେ ଜୟସିଂହଙ୍କର ଚାଲିଚଳନ ସମ୍ପୂର୍ଣ୍ଣ ଭିନ୍ନ। ତାଙ୍କର ଦୁଇ ପ୍ରକାରର ବ୍ୟବହାରରୁ କିଛି ବୁଝି ହେଉନାହିଁ। ତାଙ୍କୁ ବୀର କୁହାଯିବ ନା ଭୀରୁ? ଦୀପ୍ତିବର୍ମାଙ୍କର ଦ୍ୱନ୍ଦ୍ୱଯୁଦ୍ଧର ଆହ୍ୱାନ ସେ ରଖିଲେ ନାହିଁ। ବାଘ ସହିତ ଯେ ଲଢ଼ାଇ କଲେ ତାହା ରାଜାଙ୍କ ସୁରକ୍ଷା ପାଇଁ ନା ନିଜର ସୁରକ୍ଷା ପାଇଁ? କାରଣ ଷଣ୍ଢ ସହିତ ଲଢ଼ିବାକୁ ରାଜା ଯେତେବେଳେ ତାଙ୍କୁ ଅନୁରୋଧ କରନ୍ତି, ସେ ସଫା ମନା କରିଦେଲେ। ଏଥିସବୁରୁ ମନେହୁଏ ବୀରର ଉପାଧି ତାଙ୍କୁ ସହଜରେ ମିଳିଯାଇଛି। ପ୍ରକୃତରେ ତାଙ୍କର ଭାଗ୍ୟ ଜୋର ଥିବାରୁ ବୋଧହୁଏ ସବୁ ଠିକ୍ ହୋଇଗଲା। ଏସବୁ ପରସ୍ପର ବିରୋଧୀ ସ୍ୱଭାବ ଓ ଘଟଣା ସବୁର ଅର୍ଥ ମୋ ପାଖରେ ପରିଷ୍କାର ନୁହେଁ। ତୁମେ ଯଦି ଏସବୁ ଜାଣିଥାଅ କହ। ଯଦି ଜାଣି ସୁଦ୍ଧା ନୀରବ ରହିବ, ତେବେ ତୁମର ମଥା ସ୍କନ୍ଧଚ୍ୟୁତ ହେବ। ଶେଷକୁ ରାଜା ବିକ୍ରମ କହିଲେ, ଭଲ ଭାବରେ ଦେଖିଲେ ଜଣାଯାଏ ଯୁବରାଜ ଦୀପ୍ତିବର୍ମାଙ୍କ ଭିତରେ ଭଲ ସଂସ୍କାର, ଦୂରଦର୍ଶିତା ଓ ଗମ୍ଭୀର୍ଯ୍ୟ ପ୍ରଭୃତି ଯୁବରାଜର ସୁଲଭ ସଦ୍ଗୁଣ ସବୁ ନାହିଁ। ସେ ଜୟସିଂହଙ୍କର ପ୍ରଶଂସା ଶୁଣି ଈର୍ଷାରେ ଏପରି କଲେ। କାରଣ ସେ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ଜୟସିଂହଙ୍କ ଠାରୁ ଯଥେଷ୍ଟ ଅଧିକ ବୀର ସେ। ଜୟସିଂହ ସାଙ୍ଗରେ ଯିବାକୁ ଚାହୁଁଥିଲେ, ଅଥଚ ସେ ନେଲେ ନାହିଁ। ପୁଣି ଅସୁସ୍ଥ ଅବସ୍ଥାରେ ଜୟସିଂହଙ୍କୁ ଦ୍ୱନ୍ଦ୍ୱଯୁଦ୍ଧ ପାଇଁ ଡାକୁଥିଲେ, ତାହା ଅଦୂରଦର୍ଶିତାର ସୂଚନା ଦିଏ। କିନ୍ତୁ ଜୟସିଂହଙ୍କର ବ୍ୟବହାରରେ କୌଣସି ବିରୋଧ ଭାବ ନାହିଁ। ସେ ଯଦି ଭୀରୁ ହୋଇଥାନ୍ତେ, ତେବେ ବାଘ ସହିତ ନ ଲଢ଼ି ସୈନିକଙ୍କ ମଧ୍ୟରେ ଲୁଚିଥାନ୍ତେ। ପୁଣି ଷଣ୍ଢ ସହିତ ଲଢ଼ି ତାକୁ ହଇରାଣ କରିବାକୁ ସେ ଚାହୁଁନଥିଲେ। ରାଜାଙ୍କ ଅନୁରୋଧ ରକ୍ଷା ପ୍ରଥମେ ସେ କଲେ ନାହିଁ, କାରଣ ଷଣ୍ଢ ଲଢ଼େଇ ତାଙ୍କ ପକ୍ଷରେ ବହୁତ ଇତର ସ୍ତରର ମନୋରଞ୍ଜନ। କିନ୍ତୁ ରାଜାଙ୍କ ବିପଦ ଦେଖି ସେ ଷଣ୍ଢ ଉପରକୁ କୁଦି ପଡ଼ି ଲଢ଼େଇ କରି ତାକୁ ବଶରେ ଆଣିଲେ, କିନ୍ତୁ ମାରିଲେ ନାହିଁ। ପୁଣି ସେ ଷଣ୍ଢର ଚିକିତ୍ସା କରିବାକୁ ରାଜାଙ୍କୁ ଅନୁରୋଧ କରିଥିଲେ। ସେ ବୀର ଥିଲେ ଓ କର୍ତ୍ତବ୍ୟ ଅନୁସାରେ କାର୍ଯ୍ୟ କରୁଥିଲେ। ଅଯଥା ଲଢ଼େଇ ସେ ପସନ୍ଦ କରୁନଥିଲେ। ତେଣୁ ଏକାଧାରାରେ ସେ କର୍ତ୍ତବ୍ୟପରାୟଣ, ବୀର, ଦୟାଳୁ, ଅହମ୍ଭାବହୀନ ଓ ସ୍ୱଳ୍ପଭାଷୀ। ଏହି ସମସ୍ତ ସଦ୍ଗୁଣ ଯୋଗୁଁ ରାଜା ହେବା ପାଇଁ ସେ ଯୋଗ୍ୟ ପାତ୍ର ଥିଲେ ଏବଂ ଶେଷରେ ତାହା ହିଁ ହେଲା। ଉତ୍ତର ଦେବାରେ ରାଜା ବିକ୍ରମଙ୍କର ମୌନ ଭଙ୍ଗ ହେଲା। ପୂର୍ବ ସର୍ତ୍ତ ଅନୁସାରେ ବେତାଳ ପୁଣି ରାଜାଙ୍କ କାନ୍ଧରୁ ଖସିଯାଇ ପୂର୍ବୋକ୍ତ ବୃକ୍ଷରେ ଝୁଲି ପଡ଼ିଲା।